ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ରାଜ୍ୟରେ ଲକଡାଉନ ଓ ସଟଡାଉନ ଲାଗି ରହିବା ବେଳେ ଜୟଦେବ ନିର୍ବାଚନ ମଣ୍ଡଳୀର କିଛି ଗୋ ବ୍ୟବସାୟୀ ଏହାର ଫାଇଦା ନେବାକୁ ଚେଷ୍ଟା କରୁଥିବା ସମୟରେ ଆଜି ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ଅଟକାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚି ଗୋରୁ ବୋଝେଇ ପିକଅପକୁ ଅଟକାଇ ପୋଲିସ ଜିମା ଦେଇଥିବା ସୂଚନା ମିଳିଛି। ଉକ୍ତ ଗାଡ଼ିରେ 5ଟି ଗୋରୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଘଟଣାଟି ହେଉଛି ବାଲିଅନ୍ତା ବ୍ଲକ ଅଧୀନସ୍ଥ ଯେ ପ୍ରତାପରୁଦ୍ର ପଞ୍ଚାୟତର ନୂଆସାହି ଗ୍ରାମ ନିକଟରେ ଯେ ଆଜି ବେଆଇନ ଗୋରୁ ଚାଲାଣର ଆଜି ଯାହା ବି ଦେଖନ୍ତୁ, ଆଜି ବେଶ ଶତାଧିକ ପିଲା, ଏକାଧିକ ପିଲା ବି ରୁଣ୍ଡ ହୋଇଛନ୍ତି। ଆଜି ଯେ ଓମ୍ ୟୁଥ୍ କ୍ଲବର ଯେଉଁ ମେମ୍ବର୍ସଙ୍କ ଦ୍ୱାରା ଆଜି ଏଇ ଯେ ବେଆଇନ ଗୋରୁ ଚାଲାଣ କରାଯାଉଥିବା ଗାଡ଼ି ଧରାଯାଇଛି। ସେଥିପାଇଁ ବାଲିପାଟଣା ଥାନାର ପୋଲିସ ଅଧିକାରୀ ଆଜି ଉପସ୍ଥିତ ହୋଇଛନ୍ତି। ଦେଖୁଥିବେ ସିଧାସଳଖ ଏଠି।
ଭୁବନେଶ୍ୱରରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blackcatnews.com।